ହଁ, ବିଗତ 20 ବର୍ଷ ଧରି ଏଭଳି ମନ୍ତ୍ରୀମାନଙ୍କର ପ୍ରତିଶ୍ରୁତି କେବେ ଯେ ପୂରଣ ହେଇଛି, ଅନ୍ତତଃ ମୁଁ ଜଣେ 40 ବର୍ଷର ସାମ୍ବାଦିକ ଜାଣିନି। କେନ୍ଦ୍ର ସରକାରଙ୍କର ଆର୍ଥିକ ସହଯୋଗ ତା ସତ୍ତ୍ୱେ ମଧ୍ୟ ଆମେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ଜଳ ଯୋଗାଣ କରିପାରିନାହୁଁ। ବର୍ତ୍ତମାନ ପ୍ରତ୍ୟେକ ନଦୀର ଜଳ ବିଷାକ୍ତ ହୋଇସାରିଲାଣି, ମାନେ ଏପରିକି ପଶୁ ଖାଇବା ମଧ୍ୟ ଯୋଗ୍ୟ ନୁହଁ, ମଣିଷ ତ ଦୂର କଥା। ବର୍ତ୍ତମାନ ଦୟା ନଦୀର ସ୍ଥିତି କ'ଣ ଆମେ ଜାଣିଛେ। ଦୟା ନଦୀ ମୃତ, ମନ୍ଦାକିନୀ ମୃତ, ଗଙ୍ଗୁଆ ପୋତି ହେଇଗଲାଣି। ପ୍ରତ୍ୟେକ ନଦୀ ଜବରଦଖଲରେ, କାଠଯୋଡ଼ି ଜବରଦଖଲରେ, ସ୍ୱୟଂ ମହାନଦୀ ଆଜି ଶୁଖିଲା, ଯେ ଜୀବନରେଖା। ତେଣୁ ଇଏ ଯେଉଁ ପାଣି ଯୋଗାଣ କଥା ବିଶେଷ କରି ନିଷ୍ପତ୍ତି ହେଇଥିଲା ଯେ ଆମେ 68,000 ଗାଁକୁ ପାଣି ଯୋଗାଇ ଦେବୁ। ଯେ ଓଡ଼ିଶା 68,000 ଗାଁ ଓଡ଼ିଶାରେ କେଉଁଠୁ ଆସିଲା? ଯେଭଳି ଭାବରେ ଯୋଜନାରେ ସେ ଦିଆଯାଏ, ଯେତିକି ଯୋଜନାରେ ହିତାଧିକାରୀଙ୍କର ଉପକୃତ ହୋଇଥିଲା ତାଲିକା ଦିଆଯାଏ, ସବୁ ହିତାଧିକାରୀଙ୍କ ତାଲିକା ମିଶାଇ ଦେଲେ ବୋଧେ 7 କୋଟି ହେଉଛି। ମାତ୍ର ଓଡ଼ିଶାରେ ଲୋକ ସଂଖ୍ୟା ହେଉଛି 4 କୋଟି 19 ଲକ୍ଷ। 2011ରେ ବଢ଼ି ବଢ଼ି 4 କୋଟି 50 ଲକ୍ଷ ହେଇଥିବ। ତେଣୁ ଏକ ହିତାଧିକାରୀ ସଂଖ୍ୟା କେମିତି ହେଇଗଲା 7 କୋଟି? ସେମିତି ଏସବୁ ଗୋଟିଏ ବିଧାନସଭା, ଯାହା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର, ସେଠି ମିଥ୍ୟା ତଥ୍ୟ ଦେଇ ଗୋଟେ ଭୁଆଁ ବୁଲେଇବାର ପ୍ରତିଯୋଗିତା ଚାଲିଛି। ତେଣୁ ମନ୍ତ୍ରୀ ଆଗେ ସହରାଞ୍ଚଳକୁ ଦେବେ ବୋଲି କହିଲେ, 2020 ସୁଦ୍ଧା ଆମେ ସମଗ୍ର ସହରାଞ୍ଚଳକୁ ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବୁ।
ଦେଖନ୍ତୁ, ରାଜ୍ୟ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଦେଇପାରିଛନ୍ତି ଏବଂ 2020 ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ। କିନ୍ତୁ ଏହି ତଥ୍ୟ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର। ଏବେ ଯେଉଁ ନୀତି ଆୟୋଗର ୱାଟର ଇଣ୍ଡେକ୍ସ ଆସିଛି ଆଉ ଅନ୍ୟାନ୍ୟ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚ ଏଜେନ୍ସି ଅଛନ୍ତି ବିଶ୍ୱର ଦେଶର, ଯଥା KPMG, development alternatives, Heinrich Boll, ଇଏ ସବୁ ସ୍ପଷ୍ଟ ଭାବରେ ଦେଖାଉଛନ୍ତି ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ମାତ୍ର 3.5% ବାସଗୃହରେ ପହଞ୍ଚି ପାରିଛି ପାଇପ୍ ଡ୍ରିଙ୍କିଂ ୱାଟର। ଦ୍ୱିତୀୟ କଥା, 35 ଭାଗରୁ ଅଧିକା ଲୋକ 1 କିଲୋମିଟରରୁ ଅଧିକା ଚାଲିକି ଯାଉଛନ୍ତି ପିଇବା ପାଣି ଟୋପେ ପାଇଁ। ଆଉ ଯେଉଁ ଭୁବନେଶ୍ୱରର କଥା କହୁଛନ୍ତି, ଭୁବନେଶ୍ୱରର ଶୁଦ୍ଧ ପାଣି, ଇଏ ଗୋଟେ ବିଭ୍ରାନ୍ତିକର ବିଷୟ। ଭୁବନେଶ୍ୱରରେ ବି ଯେଉଁ 44% ଲୋକ ପାଣି ପାଉଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ସେଇ ଯେଉଁ ପାଣି ଯେଉଁ ୱେଷ୍ଟ ୱାଟର ବାହାରୁଛି ଓଡ଼ିଶାବାସୀଙ୍କର, ଭୁବନେଶ୍ୱରବାସୀଙ୍କର, ସେଥିରୁ ମାତ୍ର 6% ପାଣିକୁ ଓଡ଼ିଶାର ସରକାର ତାକୁ ଟ୍ରିଟ୍ କରିପାରୁଛନ୍ତି, ସେ ପାଣି ଟ୍ରିଟମେଣ୍ଟ ହେଇପାରୁଛି। ବାକି 94% ପାଣି ଟ୍ରିଟେଡ଼ ନ ହେଇକିରି ଅନଟ୍ରିଟେଡ଼ ପାଣି ଗ୍ରାଉଣ୍ଡ ୱାଟରକୁ ଯାଉଛି ଏବଂ ତାକୁ କଣ୍ଟାମିନେଟ୍ କରୁଛି, ତାକୁ ଦୂଷିତ କରୁଛି। ଯାହାଫଳରେ ଆମେ ଦେଖୁଛେ ଯେ ଝରଣା ବସ୍ତି ହେଲା, ସାଳିଆ ସାହି ହେଲା, ଏଠି ଜଣ୍ଡିସ୍ ଭଳିଆ ମାରଣାନ୍ତକ ରୋଗ ଗ୍ରାସ କରୁଛି ଲୋକଙ୍କୁ, କିଡ଼ନୀ ବେମାରୀ ହେଉଛି। ଯାଜପୁରର ଡଙ୍କାରୀ ହଉ, ନଗଡ଼ା ହଉ, ଆମର ଏଇଠି କଟକରେ ବଡ଼ମ୍ବା ନରସିଂହପୁର ହଉ, ଏସବୁ ଜାଗାରେ କେଉଁଭଳି, ବଲାଙ୍ଗୀର, ଏ କେଉଁଭଳି ଭାବରେ କିଡ଼ନୀ ରୋଗ ଗୋଟେ ବିରାଟ ବ୍ୟାପକ ଏପିଡେମିକ୍ର ରୂପ ଧାରଣ କଲାଣି, ଇଏ କେବଳ ୱାଟର କଣ୍ଟାମିନେସନ୍ ଯୋଗୁଁ। ସେଇ ଦିଗରେ ରାଜ୍ୟ ସରକାର ଜମା ଭାବୁନାହାନ୍ତି। ନୀତି ଆୟୋଗ ସ୍ପଷ୍ଟ ଭାବରେ କହିଛି ଯେ ଓଡ଼ିଶା ଯେଉଁ ନନ୍ ହିମାଲୟାନ ଷ୍ଟେଟ୍ସ ଅଛି, ସେ ନନ୍ ହିମାଲୟାନ ଷ୍ଟେଟ୍ସ 18ଟା ନନ୍ ହିମାଲୟାନ ଷ୍ଟେଟ୍ରୁ 14ତମ ସ୍ଥାନରେ ଅଛି, ମାନେ ତଳୁ ଚତୁର୍ଥ ସ୍ଥାନରେ ଅଛି। କାରଣ ରାଜ୍ୟ ସରକାର ୱାଟର ଗଭର୍ଣ୍ଣାନ୍ସ, ପାଣି କେମିତି ଶୁଦ୍ଧ ପାନୀୟ ଜଳ ମିଳିପାରିବ ତା ପାଇଁ ଆଇନ ପ୍ରଣୟନ, ରେନ୍ ୱାଟର ହାରଭେଷ୍ଟିଂ ବା କିଛି ପଲିସି ଚେଞ୍ଜ, ମିଟରିଂ, ଇଏ ଲାଗି କୌଣସି ବ୍ୟବସ୍ଥା କରିନାହାନ୍ତି। ଆଉ କେବଳ ଉପର ଠାଉରିଆ କେତେବେଳେ କହୁଛନ୍ତି ଆମେ ପାଣି ଯୋଗେଇ ଦେଇଛୁ, କେତେବେଳେ କହୁଛନ୍ତି ପାଣି ଯୋଗେଇ ଦେବୁ, ଏଭଳି ବିଭ୍ରାନ୍ତିକର ତଥ୍ୟ କହିକି ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ରହିଛି ପିଇବା ପାଣି, ତା ଦିଗ ସେଥିରୁ ନଜର ହଟେଇବା ପାଇଁ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି।